ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସୁଧୀଜନ ମଣ୍ଡଳୀ, ଆଜି ମୁଁ ଏକ କାହାଣୀ ମାଧ୍ୟମରେ ସମାଜକୁ କିଛି କହିବାକୁ ଚାହୁଁଛି। କାହାଣୀଟି ହେଲା ଯେ ମଣିଷ କାହିଁକି ଈଶ୍ୱରଙ୍କୁ ଯେତେ ଡାକିଲେ ବି ସବୁବେଳେ ସେ ଦୁଃଖରେ ପଡ଼ୁଥାଏ, କିନ୍ତୁ ଯିଏ ଈଶ୍ୱରଙ୍କୁ ଡାକୁନଥାଏ ସେ ବହୁତ ସୁଖରେ ଥାଏ। ଏହାର କାରଣ କ'ଣ? ଏ କଳି ହେଲା ଭଗବାନଙ୍କର ବଡ଼ ପୁଅ। ଚାରି ଯୁଗ ଭିତରେ କଳି ହେଉଛି ଶେଷ ଯୁଗ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ହେଉଛି ଭଗବାନଙ୍କ ବଡ଼ ପୁଅ। ତେଣୁ କଳିର କଥାରେ ଯେଉଁମାନେ ରହିବେ, ଅନ୍ୟାୟ ଅତ୍ୟାଚାର ଇତ୍ୟାଦି ଯିଏ କରିବେ, ସେ ଭଲରେ ରହିପାରିବେ। ଏଇପାଇଁ ଥରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁଙ୍କୁ ରାମକୃଷ୍ଣ ପରମହଂସଙ୍କୁ ପଚାରିଲେ, ପ୍ରଭୁ, ଯିଏ ବ୍ୟାଙ୍କ ବାଲାନ୍ସ ରଖୁଛି, ଗାଡ଼ି ଘୋଡ଼ା ଇତ୍ୟାଦି ତା'ର ବହୁତ ଅଛି, ଚାକର ପୂଜାରୀ ତା'ର ଖଟୁଛନ୍ତି, କିନ୍ତୁ ସେ ଆଜି ସମସ୍ତଙ୍କୁ ମର୍ଡ଼ର କରୁଛି ଆଉ ବ୍ଲାକ୍ ମନି କରି ଟଙ୍କା ଆଣୁଛି, କାହା ମନରେ ଶାନ୍ତି ଦେଉନି, ଧପ୍ପାବାଜ କରି ଟଙ୍କା ଆଣୁଛି। ଆଉ ଯେଉଁ ଗରିବ ବ୍ରାହ୍ମଣଟି ନିଜେ ନ ଖାଇ ଅନ୍ୟକୁ ଖାଇବାକୁ ଦେଉଛି, ସେ କାହିଁକି ଖାଇବାକୁ ପାଉନି? ସେ ତ ବହୁତ ସଚ୍ଚୋଟ, କାହାର ଅନ୍ୟାୟ ଅତ୍ୟାଚାର କରୁନି, ବିପଦରେ ଠିଆ ହେଉଛି, ସାହାଯ୍ୟ କରୁଛି। ରାମକୃଷ୍ଣ ପରମହଂସ ତାଙ୍କୁ ବୁଝାଇ ଦେଇଥିଲେ ଯେ ଯେଉଁ ଲୋକଟି ଖାଇବା ପିଇବାକୁ ଦେଉଛି ଆଉ ସମସ୍ତଙ୍କ ସହିତ ମିଶିକି ରହୁଛି, ସାହାଯ୍ୟ ମଧ୍ୟ କରୁଛି, ସେ ଆର ଜନ୍ମରେ ବହୁତ ମଣିଷ ମର୍ଡ଼ର କରିଥିଲା, ଅନ୍ୟର ଘର ଭାଙ୍ଗିଥିଲା, ଧପ୍ପାବାଜ, ଟାଉଟରୀ, ନାନା କିସମର କର୍ମ କରିଥିବା। ତେଣୁ ଆର ଜନ୍ମ କର୍ମ ଏ ଜନ୍ମରେ ଭୋଗ ହେଉଛି। ତେଣୁ ଭଗବାନ କହିଛନ୍ତି, ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦଉଥାଇ ବଳେ। ତେଣୁ ପୂର୍ବ ଜନ୍ମର ତା'ର ପ୍ରାରବ୍ଧ ସେ ଭୋଗୁଛି। ପ୍ରାରବ୍ଧ ଯେଉଁଠୁ ସରିବ, ସେଇଠୁ ଏ ଜନ୍ମର କାହାଣୀ ଆରମ୍ଭ ହେବ। ତାପରେ ଆଉ ଯେଉଁ ଲୋକଟି ବ୍ୟାଙ୍କ ବାଲାନ୍ସ ରଖୁଛି, ମର୍ଡ଼ର କରୁଛି, ଖାଇବାକୁ କାହାକୁ ଦେଉନାହିଁ, ତା ଦୁଆର ମୁହଁକୁ ମଡ଼େଇ ଦେଉନାହିଁ, ବହୁତ ଅଶାନ୍ତି ଭିତରେ ସମସ୍ତଙ୍କୁ ରଖୁଛି, ନିଜେ ଭଲ ଉପଭୋଗ କରୁଛି, ସେ ଲୋକଟି ଆର ଜନ୍ମରେ ବହୁତ ଦାନ ଧର୍ମ ସମସ୍ତଙ୍କୁ କରିଥିଲା, ଜାଗା ଦେଇଥିଲା, ଜମି ଦାନ କରିଥିଲା, ବହୁତ ଲୋକଙ୍କୁ ଖାଇବା ପିଇବାକୁ ଦେଇକି ଆସିଥିଲା। ତେଣୁ ଏ ଜନ୍ମ ଯେତେ ଅନ୍ୟାୟ କଲେ ବି ଧରାଯିବ ନାହିଁ, କାରଣ ଆର ଜନ୍ମର କାହାଣୀ ତା ପାଖରେ ଅଛି। ଆର ଜନ୍ମର କଥା ସେ ଏ ଜନ୍ମରେ ଭୋଗ କରୁଛି। ଭୋଗ କରିସାରିଲେ ପୁଣି ଏ ଜନ୍ମର କାହାଣୀ ଆରମ୍ଭ ହେବ। ତେଣୁ ସେଇଭଳି କଥା, ସଚ୍ଚୋଟରେ ରହିଲେ ଆମେ ନିଶ୍ଚୟ ଠିକ୍ ଭଗବତ ପ୍ରାପ୍ତ ହୋଇପାରିବା। ଅସତ୍ୟରେ ରହିଲେ ଆମେ ଅଳ୍ପ ଦିନ ସୁଖ ଭୋଗ କରି ଲାଷ୍ଟକୁ ପରିଣତି ଆମର ପତନ ଆଡ଼କୁ ଚାଲିଯିବ। ତେଣୁ ଆମକୁ ସତ୍ୟ ସାଧୁ ଭିତରେ ଗତି କରିବାକୁ ପଡ଼ିବ। ସାଧୁ ସଙ୍ଗ, ଜୀବ ପ୍ରତି ଦୟା, ଦାନ ଧର୍ମ, ଅନ୍ୟ ପ୍ରତି ସ୍ନେହ ମମତା ଭାବ, ଗୁରୁଜନ ପ୍ରତି ସମ୍ମାନ, ସାନମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଇତ୍ୟାଦି ଯଦି ଆମେ ରଖିବା, ତାହେଲେ ଆମେ ଠିକ୍ ଜାଗାରେ ଯାଇ ପହଞ୍ଚି ପାରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।